ଆଚ୍ଛା, ଆଜି ଭବାନିଆ ଭାଇମାନେ ଆସୁଛନ୍ତି କି ନାହିଁ କୁହନ୍ତୁ ଆଗେ। କାଲି ସିନା ଓଷା ଥିଲା, ଆଜି ତ ଭଲ ବାର ଥିଲା, ମଟନ ଚିକେନ ମାଛ ଖାଇଥିବେ, ଏନର୍ଜି ହଉନି ନା କଣ? ଟିକେ ଜୋରସେ କହିପାରୁନାହାନ୍ତି? ହଁ। Thank you, thank you, thank you. ହଁ, ମୁଁ ବୁଝିଗଲି ଆପଣମାନେ ଆସୁଛନ୍ତି ବୋଲି। ଆଚ୍ଛା, ଯୋଉଠି ଭବାନିଆ ଭାଇମାନେ ଥାଆନ୍ତି, ମତେ ଟିକେ ଦୁଷ୍ଟାମି କରିବା ପାଇଁ ଭଲ ଲାଗେ। କିନ୍ତୁ ଯଦି ଆପଣମାନଙ୍କୁ ପରମିଶନ ମିଳେ, କଣ ପରମିଶନ ଗ୍ରାଣ୍ଟ ଏ ନା ବାତ। ଆଚ୍ଛା, ଆପଣମାନେ ନିଅନ୍ତି କଣ ନିଅନ୍ତି ଭାଇ? କଣ ନିଅନ୍ତି କହିଲେ? ଆଚ୍ଛା, ମୁଁ ତ ତମେ କାଳିଆ ଡ୍ରେସ୍ ପିନ୍ଧିଛ, ମୁଁ କହିଲି କାଳିଆ ଆମ୍ବ, ଏ କାଳିଆ ଆମ୍ବ କେତେ ଲାଗିବ? ଆରେ କୋଉ ଜନ୍ମର କୋଉ ପୁଣ୍ୟ ଫଳରେ ମଣିଷ ଜନ୍ମ ପାଇଛି? ହଁ? ବାପା ମା ମୋର 21ଟା ଦିନ ବଡ ଶ୍ରଦ୍ଧାର ସହିତ ମୋ ନାଁ ରଖୁଛନ୍ତି ନମିତା, ଫଟାସ କରି ମୋ ନାଁ ଚେଞ୍ଜ କରିଦଉଛ। ନିହାତି ବଦମାସ। ଛାଡ଼ନ୍ତୁ, ଫରଗେଟ୍ that. ମୁଁ କୋଉ ଟପିକରେ ଥିଲି, ମୁଁ କୋଉ ଟପିକରେ ପହଞ୍ଚିଗଲିଣି ନାଇଁ? ଆଚ୍ଛା, ଏଠି ନାନା ମାନଙ୍କର ନାନା ମତ। ମୁଁ ପଚାରିଲି ଆପଣମାନେ ନିଅନ୍ତି? କେହି କେହି କହିଲେ ହଁ, କେହି କେହି କହିଲେ ନା। ଆଉ ତାଙ୍କ ଭିତରେ କେତେଟା ବାଳୁଙ୍ଗା କହିଲେ ଆମେ ମଦ ପିଉଛୁ। ସତରେ ମଦ ପିଅନ୍ତି? ଆକ୍ଚୁଆଲି ପିଇବା କଥା, କିନ୍ତୁ ସବୁଠାରୁ ବେଶୀ ଟ୍ୟାକ୍ସ କୋଉଠୁ ଆଦାୟ ହଉଛି? ମଦରୁ। ସେଇଥିପାଇଁ ତ ଆମ ସରକାର ବାଟରେ ଘାଟରେ ଚାରିଆଡ଼େ କିଆ ବୁଦାମୂଳେ, କୂଅ ବୁଦାମୂଳେ, ଲାଟ୍ରିନ୍ ପାଖରେ, ପ୍ଲାଟଫର୍ମରେ, ଏରୋଡ୍ରମରେ କାଉଣ୍ଟର ଖୋଲି ଦେଇଛନ୍ତି। ଯେହେତୁ ଆମେ ହଉଛୁ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ଆମେ ଟିକେ ଟିକେ ନବା। ଆଚ୍ଛା, ଆମେ ଯଦି ମଦ ନ ପିଇବା, ସେ ମଦ କମ୍ପାନୀ କରିଛନ୍ତି, ସେ ଚଳିବେ କେମିତି? ସେ କମ୍ପାନୀ ଯୋଉ ଏତେ ସାରା ଏମ୍ପ୍ଲୟିଜ କାମ କରୁଛନ୍ତି, ସେମାନଙ୍କ ପରିବାର ପ୍ରତିପୋଷଣ ହବ କେମିତି? ଆଉ ବହୁତ ହି ବଡ କଥା ହେଲା, ଏ ଯୋଉ ଉତ୍ପାତିଆ ହେଇକି ମୋବାଇଲରେ ମାନେ ଗାଡି ଚଲାଉଛନ୍ତି, ମଦ ପିଇକି ଆକ୍ସିଡେଣ୍ଟ ହଉ କିମ୍ବା ସେମାନଙ୍କର କିଡନୀ ଲିଭର ଫେଲର ନହେଲେ ଏମାନେ ଯାଉଛନ୍ତି ବଡ ବଡ ପ୍ରାଇଭେଟ ହସ୍ପିଟାଲକୁ ଚିକିତ୍ସିତ ହବା ପାଇଁ। ହସ୍ପିଟାଲ ଷ୍ଟାଫ ଚଳିବେ କେମିତି? ଡକ୍ଟର ଚଳିବେ କେମିତି? ସବୁ ପରେ ମେଡିସିନ ଷ୍ଟୋର ବାଲା ଚଳିବ କେମିତି? ତେଣୁକରି ଆଜିକାଲିର ଏ ଯୋଉ ନ୍ୟୁ ଜେନେରେସନ ହାଇ ମଡର୍ଣ୍ଣର ଭେରାଇଟି ଛୁଆ ସବୁ ବାହାରିଛନ୍ତି, ଏମାନେ ଏଇଆ ଭାବିଛନ୍ତି ଯେ ଆମ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର। ଏଇଆ ବୁଝିଲି ଆଜ୍ଞା। ମୁଁ ଭାବିଥିଲି ଉପସ୍ଥାପନା ମାଧ୍ୟମରେ ମୋ ଦର୍ଶକ ଭଗବାନ ମାନଙ୍କୁ କିଛି ଭଲ ଶିକ୍ଷା ଦେବି, ବଟ ଆପଣମାନେ ଭଲକୁ ଗ୍ରହଣ କରିବା ପାଇଁ ନାରାଜ। ଭାତରେ ମାଛି ପଡ଼ିଗଲେ ଯେମିତି ଭାଇ ଖରାପ, ଭାତରେ ମାଛି ପଡ଼ିଯାଇଛି, କାଢିକି ଫିଙ୍ଗି ଦଉଛେ, ଠିକ ସେମିତି ଆପଣମାନେ ଭଲଟାକୁ ଗ୍ରହଣ କରିବେନି ଆଉ ଖରାପଟାକୁ ଫଟାସ କରି କ୍ୟାପଚର କରିନେବେ। ଏଇ ତ ଦେଖୁଛନ୍ତି ଆପଣମାନେ, ଆଉ କହିବି କଣ ନା। ଠିକ ଅଛି, ଯେତେବେଳେ ମଦକୁ ନେଇ ଏତେ ସାରା ଆଲୋଚନା ସମାଲୋଚନା ଏଠି ହେଇଗଲାଣି, ସେ ମଦ ବାବଦରେ ମାତ୍ର ଦୁଇ ଲାଇନ ଗାଇବି। ଆଉ ଯୋଉ ଭାଇମାନେ ମଦ ପିଅନ୍ତି ବୋଲି ଏତେ ଜୋର ହଁ ମାରିଥିଲେ, ସେମାନେ ଟିକେ ଡାନ୍ସ କରିବେ ତ? ରେଡି? Let's go. ଜିତୁ ଭାଇ, come please. दो घूंट मुझे भी पिला दे शराबी, देखिए होता है क्या बलमा रे, बलमा।
ତାଙ୍କ ସାମ୍ନାରେ ତାଙ୍କ ପୁଅ କୁହ ବା ଭାଇ କୁହ ବା ସ୍ୱାମୀ କୁହ, ମୁଁ କେତେ କଣ କହିଯାଉଛି। ଆପଣମାନେ ଖରାପ ଭାବୁନାହାନ୍ତି ତ? ନା, ଖରାପ ଭାବିବେନି, କାହିଁକି ନା ମା ପରେ ମଦ ପିଇ ଘରକୁ ଯିବେ, ତାকে ଝାଡୁ ମାରିବେ। ହେଲା, ପରମିଶନ ଦେଇଦେ। ଆଚ୍ଛା, କଥା ଅଛି, ଯିଏ ନ ପିଏ ମଦ ତା ବଂଶ ସାରା ବଂଶ ନାଲି ଆମ୍ବ ତୋକେ ଧରିଛି ଗୋଟେ ଆଉ ସେଣ୍ଟର ଆଉ ଧରୁନି ଆଉ। ଏ ଭାଇ, ତାଙ୍କ ମୁଣ୍ଡ ଦି ଚାରିଟା ଚେୟାର ଲଦିଦେଲ, ମୁଣ୍ଡ ଥଣ୍ଡା ହେଇଯାଉ। ଏ କେତେ ଗପୁଛ? ଆରେ ବିନୟ ଦା, ବିନୟ ଦା, ବିନୟ ଦା। ଏତେ କଥା କହିଯାଉଛି, କିନ୍ତୁ ମୋ ଭାଇମାନେ କେହି ଦେହକୁ ନଉନାହାନ୍ତି। ସମସ୍ତଙ୍କ ମୁହଁରେ ସ୍ମାଇଲ୍। ସତରେ ବହୁତ ଭଲ ଲାଗୁଛି। ତେଣୁକରି ଆଉ କିଛି କହିବିନି। ଭାଇ, ରେଡି ତ? ଆରେ ବିନୟ ଦା।